ଆରେ ଝିଅ, ତୁ ଏକା? ଜୋଇଁ ପୁଅ ଆସିଲେ ନା କି? ତାଙ୍କର କିଛି ଅଫିସରେ କାମ ଅଛି, ସେଥିଲାଗି ଆସିପାରିଲେନି। ହଉ, ଠିକ ଅଛି, ତୁ ଭିତରକୁ ଆସେ। ଆରେ ଦିଦି, ତମେ ମା ସହିତ କଥା ହଉଥାଅ, ମୁଁ ତମ ପାଇଁ କଫି ନେଇକି ଆସୁଛି। ଠିକ ଅଛି। ମା, ଭାଉଜ ଇଏ କଣ ପିନ୍ଧିଛନ୍ତି? ଭାଉଜ ଶାଢୀ କଣ ପାଇଁ ପିନ୍ଧିନାହାନ୍ତି? ସେ ଡ୍ରେସ୍ କଣ ପାଇଁ ପିନ୍ଧିଛନ୍ତି? ସିଏ ଏ ଘର ବୋହୂ ନାଇଁ କି ଏ ଘର ଝିଅ। ତମେ ତାଙ୍କୁ ଏତେ ମୁଣ୍ଡରେ ବସାଉନି। ଦିନେ ନା ଦିନେ ଦେଖିବ, ସେ ଘରର ମାଲିକାଣୀ ଭାବି ନବ, ବୁଝିଲ? ତମେ ତ ତାଙ୍କୁ କିଛି କହିବନି। ମୁଁ ଯାଉଛି, ତାଙ୍କୁ କହିକି ଆସିବି। କିଛି ଦରକାର ନାହିଁ ତାକୁ କହିବା। ଆଚ୍ଛା, ତୁ ଗୋଟେ କଥା କହିଲୁ, ତୋ ଶାଶୁ ତତେ କିଛି କହୁନାହାନ୍ତି ତୁ ଏସବୁ କପଡା ପିନ୍ଧୁଛୁ? ନାଇଁ ମା, ସିଏ ତ ମତେ ବୋହୂ ନୁହଁ, ନିଜ ଝିଅ ଭଳି ଭାବୁଛନ୍ତି। ତାହେଲେ ମୁଁ କଣ ମୋ ବୋହୂକୁ ଝିଅ ବୋଲି ଭାବି ପାରିବିନି? ଆଉ ହଁ, ତୁ ନା ତୋ ଶାଶୁ ଘର କଥା ଚିନ୍ତା କର, ମୋ ଘର କଥା ମୁଁ ବୁଝିନେବି। ଆମ ଶାଶୁ ବୋହୂଙ୍କ ଭିତରେ ଝଗଡା ଲଗାଇବାକୁ ଆସେନି, ବୁଝିଲୁ? କଣ ଗୋଟେ ମା ଝିଅକୁ ଉଚିତ ଶିକ୍ଷା ଦେଲା, କମେଣ୍ଟରେ ନିଶ୍ଚିନ୍ତ।